ରାଜଧାନୀ ଉପକଣ୍ଠରେ ଗମ୍ଭୀର ହେଉଛି ବନ୍ୟା ସ୍ଥିତି। ଦୟାନଦୀର ବନ୍ୟା ଜଳ ପଶିବାରୁ ସୁନ୍ଦରପଦା ଅଞ୍ଚଳରେ ପାଣି ପଶିଲା, ଫଳରେ ହଜାର ହଜାର ଲୋକ ପାଣି ଘେରରେ ରହିଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିଛନ୍ତି। ଏପଟେ ବାଲିପାଟଣା ବ୍ଲକର 8ଟି ପଞ୍ଚାୟତ ବନ୍ୟା ପାଣି ଘେରରେ। ସୁମଣା ଶାସନ, ଆଳିସି, ଦନପଡ଼ା, ରାଜସ୍ୱ ଏବଂ ମଠସାହି, ସେହିପରି ଟିଙ୍କିପଡ଼ା ଗାଁ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇପଡ଼ିଛି। ଧନୁଆ ନଦୀର ବନ୍ୟା ପାଣି ଗାଁରେ ପଶି ଶହ ଶହ ଲୋକଙ୍କୁ ଜଳମଗ୍ନ କରି ରଖିଛି। ଲୋକଙ୍କ ଘରେ ପାଣି ପଶିଛି। ତ ରାଜଧାନୀ ଉପକଣ୍ଠରେ ଦିନକୁ ଦିନ ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ସମୟ ଯେତିକି ବଢ଼ୁଛି, ସ୍ଥିତି ଆହୁରି ବିଗୁଡ଼ୁଛି କୁହାଯାଇପାରିବ। କାହିଁକିନା ଯେତେବେଳେ ରାଜଧାନୀ ଉପକଣ୍ଠରେ, ଖାସ କରି ସୁନ୍ଦରପଦା ଅଞ୍ଚଳରେ ଆମେ ଯଦି ଦେଖୁଛେ ଚିତ୍ର, ଅଣ୍ଟେ ଅଣ୍ଟେ ପାଣି ପଶିଛି ଗାଁରେ ଏବଂ ଲୋକଙ୍କୁ ଉଦ୍ଧାର କରାଯାଉଛି, ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଅଗ୍ନିଶମ କର୍ମଚାରୀ ନିୟୋଜିତ ରହିଛନ୍ତି, ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଏ ଚିତ୍ର ଆସିବା ପରେ କୋଉଠି ନା କୋଉଠି ଏଇଆ ବୁଝାପଡ଼ୁଛି ଯେ ରାଜଧାନୀ ଉପକଣ୍ଠ ଯାହା ରହିଛି, ବାଲିପାଟଣା କଥା କୁହନ୍ତୁ, ସୁନ୍ଦରପଦା କଥା କୁହନ୍ତୁ, ଏସବୁ ଅଞ୍ଚଳରେ ସ୍ଥିତି ସମୟକୁ ସମୟ ଗମ୍ଭୀର ହେବାରେ ଲାଗିଛି। ଲୋକେ ପାଣି ଘରେ ରହିଛନ୍ତି, ଜଳବନ୍ଦୀ ଅବସ୍ଥାରେ ଲୋକେ ଜୀବନ ବିତାଉଛନ୍ତି ଏବଂ କେମିତି ଅଧିକ ସ୍ଥିତି ନ ବିଗିଡ଼ିବ ସେଥିପାଇଁ ପ୍ରଶାସନ ମଧ୍ୟ ସେଠି ପହଞ୍ଚିଛି। ଅଗ୍ନିଶମ କର୍ମଚାରୀ ସେଠି ପହଞ୍ଚି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଉଥିବାର ଚିତ୍ର ମଧ୍ୟ ଆମେ ଦେଖୁଛେ। ଇଏ ସ୍ଥିତି ବିଗୁଡ଼ୁଛି। ରାଜଧାନୀ ଉପକଣ୍ଠରେ ସ୍ଥିତି ଦିନକୁ ଦିନ ବିଗିଡ଼ିବାର ଲାଗିଛି, ସମୟକୁ ସମୟ ବିଗିଡ଼ିବାର ଲାଗିଛି। ଦୟାନଦୀର ବନ୍ୟା ଜଳ ପଶିବାରୁ ସୁନ୍ଦରପଦା ଅଞ୍ଚଳରେ ପାଣି ପଶିଛି, ଘର ଭିତରେ ଲୋକଙ୍କ ପାଣି ପଶିଛି। ଲୋକେ ଏକଦମ ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି, ନାହିଁ ନଥିବା ଅସୁବିଧାର ଲୋକେ ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁମାନେ ଅଧିକ ଅସୁବିଧା ଭୋଗୁଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ତ ଏ ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି। ଗାଁରେ ଅଣ୍ଟେ ଉଚ୍ଚର ପାଣି ପଶିଛି। ଆପଣ ସୁନ୍ଦରପଦା ଅଞ୍ଚଳ ଚିତ୍ର କଥା କୁହନ୍ତୁ କିମ୍ବା ସେପଟେ ବାଲିପାଟଣା ସ୍ଥିତ ଯେଉଁ ଗାଁ ଗୁଡ଼ିକ ରହିଛି ସେଠି ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି। ସବୁଠି ବନ୍ୟା ଜଳ ପ୍ରବେଶ କରି ଗାଁକୁ ଘେରି ରହିଛି ବନ୍ୟା ଜଳ, ଏକଦମ ଜଳବନ୍ଦୀ ଅବସ୍ଥା ରହିଛନ୍ତି ଗାଁ ଲୋକେ। ସ୍ନିଗ୍ଧଚନ୍ଦନ ଦାସ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସିଧାସଳଖ ଭାବେ। ସ୍ନିଗ୍ଧଚନ୍ଦନ, କେଉଁଠି ଆପଣ ରହିଛନ୍ତି? ରାଜଧାନୀ ଉପକଣ୍ଠ କଥା ଯଦି ଆମେ କହିବା, ସେଠି ମଧ୍ୟ ଲୋକେ ପ୍ରଭାବିତ ହେଉଛନ୍ତି, ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ ଲୋକଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନିଆଯାଉଥିବାର ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଛେ। ସ୍ଥିତି ବିଗୁଡ଼ୁଛି କୁହାଯାଇପାରିବ ରାଜଧାନୀ ଉପକଣ୍ଠରେ?
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଆମେ ଅଛୁ କଣ୍ଟିଲୋ ଗାଁରେ, ଯୋଉ ଭୁବନେଶ୍ୱର ଉପକଣ୍ଠ କଣ୍ଟିଲୋ ଗାଁରେ ଅଛୁ, ଯୋଉଠି ପାଣି ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଛି। ଦୟା ନଦୀ ଫୁଲିବା ହେତୁ ଯୋଉ ଆଖପାଖରେ ଯୋଉ ଗାଁ ରହିଛି, କଣ୍ଟିଲୋ ଗାଁ ରହିଛି, ସୁନ୍ଦରପଦା ଗାଁ ରହିଛି, ସେଠି ପାଣି ଫୁଲିବାରେ ମଧ୍ୟ, ପାଣି ବଢିବାରେ ମଧ୍ୟ ଦେଖାଦଉଛି। ତେବେ ଲୋକମାନେ ମଧ୍ୟ ଭୟଭୀତ ଅଛନ୍ତି, ସେଥିପାଇଁ ଅଗ୍ନିଶମ କର୍ମଚାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ଆପଣ ଦେଖନ୍ତୁ, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରିକି ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ଯାହାର ଠିକ ନାହିଁ ସେ ଲୋକ ମଧ୍ୟ, ସେମାନଙ୍କୁ ସମସ୍ତଙ୍କୁ ପୁରା ସୁରକ୍ଷା ଜାଗାକୁ ନିଆଯାଉଛି। ସମସ୍ତଙ୍କୁ ପୁରା କେଉଁଭଳି ଭାବରେ ଲୋକମାନେ ମଧ୍ୟ ନିଜ ନିଜ ଜିନିଷ ଧରି ମଧ୍ୟ ନିଜେ ମଧ୍ୟ ଉଦ୍ଧାର କାର୍ଯ୍ୟ ମଧ୍ୟ କରୁଛନ୍ତି। ତା ସହିତ ଅଗ୍ନିଶମର 8 ଜଣ କର୍ମଚାରୀ ମଧ୍ୟ ପହଞ୍ଚିଛନ୍ତି, ଅଗ୍ନିଶମ ବୋଟ ମଧ୍ୟ ଆସିଛି, ବୋଟରେ ଲୋକମାନଙ୍କୁ ନିଆଯାଉଛି ଏବଂ ଯୋଉ ରୋଗିଣା ଲୋକମାନେ ଅଛନ୍ତି, ବୟସ୍କ ବ୍ୟକ୍ତିମାନେ ଅଛନ୍ତି, ଛୋଟ ଛୋଟ ପିଲାମାନେ ଅଛନ୍ତି, ଯୋଉମାନେ ନିଜେ ଉଦ୍ଧାର ହେବା ସକ୍ଷମ ହୋଇନାହିଁ, ସେମାନଙ୍କୁ ଅଗ୍ନିଶମ ବାହିନୀ ପୁରା ସୁରକ୍ଷିତର ସହିତ ଉଦ୍ଧାର କରୁଛି। ଆମେ ମଧ୍ୟ ସେଇ ଜାଗାରେ ଅଛୁ ଯୋଉଠି ଏ ପୁରା ଅଣ୍ଟାଏ ଅଣ୍ଟାଏ ପାଣି। ଲୋକମାନେ ମଧ୍ୟ 2 ଦିନ ହେବ ପାଣି ବଢୁଥିବା ହେତୁ, କରେଣ୍ଟ ନଥିବାରୁ ଏବଂ ବିଦ୍ୟୁତ ସରବରାହ କଟା ଯାଇଥିବାରୁ ପ୍ରଶାସନ ପକ୍ଷରୁ ପାଣି ମଧ୍ୟ ଲୋକେ ପାଇପାରୁନାହାନ୍ତି ଠିକ ସମୟରେ ଏବଂ ଯୋଉଥିପାଇଁ କି ଲୋକମାନେ ନାହିଁ ନଥିବା ଅସୁବିଧାରେ ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଲୋକେ କହିବା କଥା, ପୂର୍ବରୁ ଏଭଳି ପାଣି ମଧ୍ୟ ସେ ଦେଖିନଥିଲେ। ପୂର୍ବରୁ ମଧ୍ୟ ବନ୍ୟା ଆସିଛି, କିନ୍ତୁ ଏଭଳି ପାଣି ନଥିଲା, ଅଣ୍ଟାଏ ଅଣ୍ଟାଏ ପୁରା ପାଣି। ଲୋକମାନେ ମଧ୍ୟ 2 ଦିନ ହେବ ଘରୁ ବାହାରି ପାରୁନାହାନ୍ତି, ଯୋଉଥିପାଇଁ କି ଯୋଉ ଅଗ୍ନିଶମ କର୍ମଚାରୀ ବା ଅଗ୍ନିଶମକୁ ଯେତେବେଳେ ଖବର ଦିଆଯାଉଛି, ଅଗ୍ନିଶମ ମଧ୍ୟ ଠିକ ସମୟରେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛି ଏବଂ ଲୋକମାନଙ୍କୁ ସୁରକ୍ଷିତର ସହିତ ଉଦ୍ଧାର କରୁଛି। ତେବେ ଇଏ ହଉଛି ସେଇ କଣ୍ଟିଲୋ ଗାଁର ଚିତ୍ର। ଆମେ ମଧ୍ୟ କଣ୍ଟିଲୋ ଗାଁରେ ଅଛୁ, ଯୋଉଠି ଲୋକମାନଙ୍କୁ ପୁରା ସୁରକ୍ଷିତର ସହିତ ଉଦ୍ଧାର କରାଯାଉଛି। ପ୍ରଶାସନ ସେଥିପାଇଁ ପୁରା ପ୍ରସ୍ତୁତ ରହିଛି। ଆପଣ ଦେଖନ୍ତୁ, ଯୋଉ ରହିଛି, ଦିନେ ଆପଣ ଦେଖିଥିବେ ଚର୍ଚ୍ଚାରେ ଥିଲା ଦୟାଲ ଆଶ୍ରମ, ସେଇ ଜାଗା ଯୋଉଠି ପୁରା ଅଣ୍ଟାଏ ଅଣ୍ଟାଏ ପାଣି ରହିଛି। ଲୋକମାନେ ଘରୁ 2 ଦିନ ହେବ ବାହାରି ପାରୁନାହାନ୍ତି। ଆପାର୍ଟମେଣ୍ଟ କଥା
ଫେରୁଛୁ ସ୍ନିଗ୍ଧ ଚନ୍ଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏ ତମାମ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରିବୁ, ଏ ସମ୍ପର୍କିତ ସୂଚନା ନେବୁ। ସ୍ନିଗ୍ଧ ଚନ୍ଦନ ଦାସ ଯିଏକି ଯୋଡ଼ି ହୋଇଥିଲେ ସିଧାସଳଖ ଭାବେ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।